ଫଳ ବାହାରିବ ଓ ମଧ୍ୟାହ୍ନ 12ଟାଠାରୁ ୱେବସାଇଟ୍ରେ ରେଜଲ୍ଟ ଉପଲବ୍ଧ ହେବ ବୋଲି ଆଜି ବୋର୍ଡ ପକ୍ଷରୁ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଇଣ୍ଟରନେଟ୍ରେ ପରୀକ୍ଷା ଫଳ ବୋର୍ଡର ନିଜସ୍ୱ ୱେବସାଇଟ୍ www.bseodisha.ac.in, www.bseodisha.nic.inରେ ଉପଲବ୍ଧ ହେବ। ଏସ୍ଏମ୍ଏସ୍ ଜରିଆରେ ମଧ୍ୟ ରେଜଲ୍ଟ ଜାଣିହେବ। OR10 ଲେଖି ସ୍ପେସ୍ ଦେଇ ରୋଲ୍ ନମ୍ବର ଲେଖି 5676750କୁ ପଠାଇଲେ ଫଳ ଆସିବ। ସେହିଦିନ ଅପରାହ୍ନରେ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ହେବ OMR sheet. ତେବେ ପରୀକ୍ଷା ଫଳକୁ ନେଇ କୌଣସି ଆପତ୍ତି ଅଭିଯୋଗ ଜଣାଇବା ଲାଗି ବୋର୍ଡ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ହେଲ୍ପଲାଇନ୍ ନମ୍ବର ହେଉଛି 06712412059, 06712412060। ଚଳିତ ବର୍ଷ ରାଜ୍ୟରେ ମୋଟ 6,08,569 ଜଣ ଛାତ୍ରଛାତ୍ରୀ ମାଟ୍ରିକ ପରୀକ୍ଷା ଦେଇଛନ୍ତି।
9ଟା ବେଳେ 7 ତାରିଖ ଦିନ ସକାଳେ ଏବଂ ଆପଣ 12ଟା ବେଳେ ରେଜଲ୍ଟ ଆମର ୱେବସାଇଟ୍ରେ ହୋଷ୍ଟ ହେବ। ୱେବସାଇଟ୍ରୁ ଆପଣମାନେ 12ଟା ପରଠୁ ରେଜଲ୍ଟ ପାଇପାରିବେ।